ଚନ୍ଦ୍ର ଏ ମୁନି ବଚନ। ଠାରୁ ହୋଇଲ ହେ ଅଯୋଧ୍ୟା ରାଜନ ହେ। ପିତୃ ସତ୍ୟ ପାଳି ତୁମ୍ଭେ ବନବାସ ଗଲ। ପିତୃ ସତ୍ୟ ପାଳି ତୁମ୍ଭେ ବନବାସ ଗଲ। ଦୁଷ୍ଟ ମାନକୁ ସଂହାରି ଧାରା ଉତ୍ପାସିଲ ହେ। ଅନଙ୍ଗ କହଇ ରାମ ବ୍ରହ୍ମାଣ୍ଡ ଠାକୁର। ହେ ଅଯୋଧ୍ୟାବାସୀ ସର୍ବେ ପ୍ରଣିପାତ କର ହେ।
ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠାର ସହ ଚାହିଁ ବସିଥିଲୁ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଗୁରୁଦେବ, ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦାକୁ ବଜାଇ ରଖିବୁ ଆମେ ଚାରି ଭାଇ, ଭ୍ରାତା, ଲକ୍ଷ୍ମଣ, ଶତ୍ରୁଘ୍ନ, ସମସ୍ତଙ୍କୁ ମୋର ଏକମାତ୍ର କାମ୍ୟ। ସୀତାଙ୍କର ଧର୍ମ ବଜାଇ ରଖିବା ଯେପରି ଆମେ ଚାରି ଭାଇ। କର୍ମ ହିଁ ଈଶ୍ୱର, କର୍ତ୍ତବ୍ୟ ହିଁ ଉପାସନା। ଏ ହେଉଛି ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଏହି ମର୍ଯ୍ୟାଦାକୁ ବଜାଇ ରଖିବା ଆମେ ଚାରି ଭାଇ। ହଁ, ଏ ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦାକୁ ବଜାଇ ରଖିବା ଆମେ ଚାରି ଭାଇ। ସୂର୍ଯ୍ୟ ପବିତ୍ର ଶିଲାସ।
ପଲକିତ କରାଇ ଧର୍ମ ପାଳୁ ଥିଲେ ପିତା ପୁତ୍ରକେ ହାତ ଦେଇ। ସେହିପରି ରାଜା ପାଳି ଭୀମର ଏଇ କାମନା, ସ୍ୱର୍ଗ ପିତୃ ପିତା ଆଶିଷ ଦିଅନ୍ତୁ ଏଇ ପ୍ରାର୍ଥନା। ଅନେକ ଦୁଃଖରେ ହଇରାଣ ଲୋକେ ହଇରାଣ ଦୁଃଖୀ, ଅନଙ୍ଗ ନରେନ୍ଦ୍ର ଗୀତ ଭାଣିଲେ ଭାବିବୁ ଦେଖି।
ବ୍ରହ୍ମମୂର୍ତ୍ତି କୋଟି ସୂର୍ଯ୍ୟ କ୍ରାନ୍ତି ଦଶ ସ୍କନ୍ଧ କଲ ମୁକ୍ତି। ମାୟା ସଲିଳାରୁ ଏଧର ବକ୍ଷରୁ, ମାୟା ସଲିଳାରୁ ଏଧର ବକ୍ଷରୁ, ପାପି ନାଚି କିଷ୍କିନ୍ଧାରୁ। ହେ ପ୍ରଭୁ ହେ ଦୁର୍ଜଦଳନ କରି ଭକ୍ତ ନାଚନ୍ତି ନାମ ସୁମରି। ହେ ପ୍ରଭୁ ହେ ଦୁର୍ଜଦଳନ କରି। ନେତ୍ର ପିଛୁଳାକେ କୋଟି କୋଟି ସୃଷ୍ଟି ଭାଙ୍ଗି ଗଡ଼ିଛ ଆପଣ ହେ। ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ନିର୍ବିକାର ଜ୍ୟୋତି କମନୀୟ ମୂର୍ତ୍ତି, ତୃପ୍ତ ହେଲେ ସ୍ୱର୍ଗବାସୀ। ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି, ନାମ ଜପୁଛନ୍ତି ବ୍ରହ୍ମ ଜ୍ୟୋତି। ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡ ପତି। ଭାନୁବଂଶ ଦୀପ ଆଲୋକର ତପ ତ୍ରିଗୁଣ ଯଦି ଅମାପ ହେ। ଗଭୀର ଜଳଧି ଜାତ ବହୁଦ, ଗଭୀର ଜଳଧି ଜାତ ବହୁଦ, ସଚରାଚର ଉଦ୍ଭବ। ହେ ପ୍ରଭୁ ନୀଳ ପଦ୍ମଲୋଚନ
ହିଂସା ଭାବ ଆହେ ହିଂସା ଭାବ ହେ ନ ବର୍ତ୍ତନ୍ତ ସର୍ବ ପ୍ରଜା ବର୍ଗ ହେ। ପିତା ମାତା ଭ୍ରାତୃ ସ୍ନେହ ଜଡ଼ିତ ରହନ୍ତୁ। ମାସ ସମ୍ମାନ ସମସ୍ତେ ଚଳନ୍ତୁ ମୋ ଆଦେଶ ଆହେ ମୋ ଆଦେଶ ହେ। ଜଣା ଅଯୋଧ୍ୟା ପରେ ଦେଶ ହେ। ପ୍ରଭୁ ଭକ୍ତବୀର, ମୋହର ଆଦେଶ ଜଣା ଅଯୋଧ୍ୟା କଥାକେ ଦୁଷ୍କର୍ମ ଦୁର୍ନୀତିରେ ଯେ ପଦାର୍ପଣ କରେ ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ହଁ ଭରତବୀର, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଭଣ୍ଡାରରୁ ଧନ ରତ୍ନ କିଛି ନେଇ ଆସ। ନିରୀହ ବ୍ରାହ୍ମଣ ମାନଙ୍କ ଧନ ରତ୍ନ ଦାନ କରିବ ଯେପରି, ଆଉ ତାଙ୍କରି ଆଜୀବନ ସୁଖମୟ ଲକ୍ଷ୍ମଣ, ତାଙ୍କରି ଆଜୀବନ ସୁଖମୟ ହେଉ। ଯାଅ ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରାଙ୍କ ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚାଲିଲେ ଗମନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ କରିଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ରଗଣକୁ କହିଲେ। ଆଜ୍ଞା ମାନି ବିପ୍ରଗଣ ସେ ସ୍ଥାନେ ମିଳିଲେ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଲେ। ଚାରି ଭାଇ ସଙ୍ଗେ ଗୁରୁ ବୀର ହନୁମାନ। ଆନନ୍ଦରେ ବିପ୍ରଗଣେ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଆମ୍ଭେ ଦିଅ କିଛି ଧନ। ତିନି ଦିନ ହେଲା ଆମ୍ଭେ କରିଲୁ ଭୋଜନ। ପିନ୍ଧିବା ପାଇକି ବସ୍ତ୍ର ଆମର ତ ନାହିଁ। ବିରାସନ କର ପ୍ରଭୁ ରଘୁକୁଳ ସାଇ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର।
ଭୂଷଣ